ହନୁମାନ ପଇସା'ରୁ ହୋଇଥିଲା ଅପହରଣ। 1 କୋଟି 70 ଲକ୍ଷ ଟଙ୍କାର କାରବାର ହେଉଥିଲା। ଅପହରଣକାରୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ନେଇକରି ସୂଚନା ଦେଲେ ବଲାଙ୍ଗୀର ଏସ୍ପି ଅଭିଳାଷ ଜି। ବଲାଙ୍ଗୀର ରିଜର୍ଭରେ ଉଦ୍ଧାର ହୋଇଥିବା ବ୍ୟବସାୟୀ ଆର୍ ଅଟକ ଅଭିଯୁକ୍ତଙ୍କୁ ମହାମହେ ଜେରା ଉତାରୁ ଇ ତଥ୍ୟ ଜଣାପଡ଼ିଛି। ବଲାଙ୍ଗୀର ଏସ୍ପି ଅଭିଳାଷ ଜି, ସଦର ଏସ୍ଡିପିଓ ସରୋଜ କୁମାର ଉପାଧ୍ୟାୟଙ୍କ ଉପସ୍ଥିତିରେ ଦୁଇ ଜଣଙ୍କୁ ପଚରା ଉଚରା କଲା ଉତାରୁ ବଲାଙ୍ଗୀରର ଅପହୃତ ବ୍ୟବସାୟୀ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁଙ୍କୁ ବଲାଙ୍ଗୀର ପୋଲିସର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରଠାନୁ ଉଦ୍ଧାର କରିଛି। ଏହି ଘଟଣାନେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି। ଅଟକ ବ୍ୟକ୍ତି ଜଣକ ବୌଦ୍ଧ ଜିଲ୍ଲା କଣ୍ଟାମାଲ ଅଞ୍ଚଳର କ୍ଷିତୀଶ ସାହୁ ବୋଲିକରି ଜଣାପଡ଼ିଛି। ଭୁବନେଶ୍ୱର ପୋଲିସ ସହାୟତାରେ ବଲାଙ୍ଗୀର ପୋଲିସ ଅପହୃତ ବ୍ୟବସାୟୀ ସାହୁଙ୍କୁ ସୁରକ୍ଷିତ ଉଦ୍ଧାର କରବାର ସାଙ୍ଗେ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖବାର୍ ସଫଳ ହେଇଥିବାନୁ ଅପହୃତଙ୍କର ପରିବାର ଆର୍ ବଲାଙ୍ଗୀର ବ୍ୟବସାୟୀ ମହଲରେ ଆଶ୍ୱସ୍ତି ପ୍ରକାଶ ପାଇଛି। ରବିବାର ଦିନ ବ୍ୟବସାୟୀ ନରେନ୍ଦ୍ର ଆର୍ ଅଟକ ଅଭିଯୁକ୍ତଙ୍କୁ ବଲାଙ୍ଗୀର ଅଣାଯାଇଛି। ଜେରା ଉତାରୁ ବଲାଙ୍ଗୀର ଏସ୍ପି ଅଭିଳାଷ ଜୀଙ୍କର ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି। ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।